ଯୁବବର୍ଗଙ୍କ ମଧ୍ୟରେ ସଡନ୍ ହାର୍ଟ ଆଟାକ୍ର କାରଣ କ'ଣ? ଅନେକ ଯୁବବର୍ଗଙ୍କର ମୃତ୍ୟୁ ଘଟିବା ପଛରେ କ'ଣ ଲଙ୍ଗ କୋଭିଡର ପ୍ରଭାବ ରହିଛି କି? ବିଶେଷଜ୍ଞମାନେ ଏଭଳି ଆଶଙ୍କା ପ୍ରକାଶ କରୁଛନ୍ତି। ଯୁବବର୍ଗଙ୍କ ମଧ୍ୟରେ ଏଭଳି ସଡନ୍ ହାର୍ଟ ଆଟାକ୍ ଘଟଣାକୁ ନେଇକି ଗବେଷଣାରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ଅତ୍ୟନ୍ତ ଚିନ୍ତାଜନକ। ଦୀର୍ଘଦିନ ଧରି କୋଭିଡରେ ଆକ୍ରାନ୍ତ ହୋଇଥିବା ଯୁବବର୍ଗର ଲୋକଙ୍କ ମଧ୍ୟରେ ଏଭଳି ମୃତ୍ୟୁ ଘଟୁଥିବା କହିଛନ୍ତି ଦିଲ୍ଲୀ ଏମ୍ସ ହୃଦରୋଗ ବିଭାଗର ପ୍ରଫେସର ଡାକ୍ତର ରାକେଶ ଯାଦବ। ରାକେଶ ଯାଦବ ଏବଂ ତାଙ୍କ ସହକର୍ମୀମାନେ 2020ରେ ଇଣ୍ଡିଆନ୍ ହାର୍ଟ ଜର୍ନାଲରେ ଏନେଇ ଏକ ନିବନ୍ଧ ଲେଖିଥିଲେ। ଲଙ୍ଗ କୋଭିଡ ଯୋଗୁଁ ଜଣେ ବ୍ୟକ୍ତି ହୃଦଘାତର ଶିକାର ହୋଇ ପ୍ରାଣ ହରାଇଥିବା ଏହି ନିବନ୍ଧରେ ଲେଖାଯାଇଥିଲା। ଦୀର୍ଘଦିନ ଧରି କରୋନା ସଂକ୍ରମଣ ଯୋଗୁଁ ହୃତ୍କ୍ରିୟାରେ ଅସନ୍ତୁଳନ ଏବଂ ହୃତ୍ପିଣ୍ଡ ମାଂସପେଶୀ ଦୁର୍ବଳ ହେବାରୁ ଏହି ଘଟଣାରୁ ମୃତ୍ୟୁ ଘଟିପାରେ ବୋଲି ଆକଳନ କରାଯାଉଛି। ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଅଛନ୍ତି, ନ୍ୟୁରୋଲୋଜିଷ୍ଟ। ଏ ନେଇକି ଅଧିକ ଆଲୋଚନା କରିବା ଡକ୍ଟର ଚୌଧୁରୀଙ୍କ ସହିତ। ସ୍ୱାଗତ କରିବି ଡକ୍ଟର ଚୌଧୁରୀ ଆଲୋଚନା ଭିତରକୁ ଆପଣଙ୍କୁ। କିନ୍ତୁ ଇଏ ଯେଉଁ କଥା ଗୋଟେ ନିବନ୍ଧ ପ୍ରକାଶ ପାଇଛି, ଯଦିଓ ପ୍ରଫେସର ଯିଏ ରହିଛନ୍ତି ଡାକ୍ତର ରାକେଶ ଯାଦବ ଦିଲ୍ଲୀ ଏମ୍ସର, ସିଏ ଯେଉଁ ହାର୍ଟ ଜର୍ନାଲରେ ଯାହା ଲେଖିଛନ୍ତି ଯେ ଲଙ୍ଗ କୋଭିଡ ଯୋଗୁଁ ଗୋଟେ ବହୁତ ଦିନ ଧରିକି ଯଦି କୋଭିଡରେ ଆକ୍ରାନ୍ତ କିଏ ହେଉଛି, ତାହେଲେ ଯେଉଁ ପ୍ରକାର ଅସନ୍ତୁଳନ ବା ଗୋଟେ ଇମ୍ବାଲାନ୍ସ ସୃଷ୍ଟି ହୁଏ ହୃତ୍କ୍ରିୟାରେ, ହାର୍ଟବିଟ୍ କଥା କୁହନ୍ତୁ, ହୃତ୍ପିଣ୍ଡର ମାଂସପେଶୀ ଦୁର୍ବଳ ହେଇଯାଏ, ଇଏ ସବୁ ପ୍ରମୁଖ କାରଣ ବୋଲି କୁହାଯାଉଛି। କେତେ କେବଳ ଏଇ କାରଣକୁ ଦୋଷ ଦିଆଯାଇପାରିବ?
ନାଇଁ, ଦେଖନ୍ତୁ, ଆମେ ଯୋଉ ଏବେ ଦେଖୁଛେ ଯେ ସଡନ କାର୍ଡିଆକ ଡେଥ୍ ହଉଛି, ମାନେ ହାର୍ଟ ବିଟ୍ ଲୋକଙ୍କର ବନ୍ଦ ହେଇଯାଇକି ସଡନ ଡେଥ୍ ହେଇଯାଉଛି, ବହୁତ ଯୁବପିଢି ବି ଦେଖାଯାଉଛି। ତ ମୁଖ୍ୟତଃ ସାଧାରଣତଃ ଆମେ କହିଥାଉ, ଯଦି ହାର୍ଟ ବିଟ୍ ର କିମ୍ବା ଯଦି ହୃତ୍ପିଣ୍ଡର ଯୋଉ ରହିଛି ସ୍ପନ୍ଦନ, ସେଥିରେ ଯଦି କିଛିଟା ଇରେଗୁଲାର ହେଲା, ତ ସେଇ କ୍ଷେତ୍ରରେ ଏମିତି ସଡନ କାର୍ଡିଆକ ଆରେଷ୍ଟ ହେଇଥାଏ। ହୁଏତ ସେଟା ବହୁତ କିଛି ଫାଷ୍ଟ ହେଇକି, ହାର୍ଟ ବିଟ୍ ଫାଷ୍ଟ ହେଇକି ବି ହେଇପାରେ, ହାର୍ଟ ବିଟ୍ ସ୍ଲୋ ହେଇକି ବି ହେଇପାରେ, କିମ୍ବା ଗୋଟେ ଇରେଗୁଲାର ହାର୍ଟ ବିଟ୍ ହେଇକି ବି ହେଇପାରେ, ଯୋଉଟା ଆମେ ଆରିଦମିଆ ବୋଲି କହିଥାଉ। ତ ଏହାର ବହୁତ କିଛି କାରଣ ଅଛି। ଆମେ ତ ଖାଲି କହିପାରିବାନି କି ଯେ କୋଭିଡ ଜନିତ କିମ୍ବା କୋଭିଡ ପାଇଁ ସବୁ ଜିନିଷ ହେଇଛି, ବଟ୍ ତା ବହୁତ କାରଣ ଅଛି। ଯୋଉମାନଙ୍କୁ ପୁରୁଣା କୌଣସି ହାର୍ଟର ରୋଗ ଥିବ, ହାର୍ଟର ବ୍ଲଡ ଭେସେଲ କିମ୍ବା କରୋନାରୀ ଆର୍ଟେରୀ ଡିଜିଜ୍ ଥିବ, ଯୋଉଥିରେ ହାର୍ଟରେ କୋଲେଷ୍ଟ୍ରଲ ମାତ୍ରା ଅଧିକାରେ ଜମା ହେଇଥିବ ଏବଂ ହାର୍ଟ କିଛି ମାତ୍ରାରେ ସ୍ଲୋ ହେଇଯାଇଥିବ, କିମ୍ବା କୋଉମାନଙ୍କର ହାର୍ଟ ମସଲ ବଢି ଯାଇଥିବ, ମୋଟା ହେଇଯାଇଥିବ, ଗୋଟେ କାର୍ଡିଓମାୟୋପାଥି କହିଥାଉ। କିଛି ହାର୍ଟ ଭାଲ୍ଭ ଯୋଉଗୁଡା ସବୁ ଆମର ଅଛି, ତ ସେଥିରେ କିଛି ଡିଫେକ୍ଟ ଥାଇପାରେ, କିମ୍ବା କଞ୍ଜେନିଟାଲ କୌଣସି ଯଦି ବାୟ ବାର୍ଥ କଞ୍ଜେନିଟାଲ ଯଦି କୌଣସି ହାର୍ଟ ବିଟ୍ ଆବନର୍ମାଲ ହେଇପାରେ। ତ ସେଇ କ୍ଷେତ୍ରରେ କଣ ହୁଏ, ବହୁତ ସମୟରେ ଆମର ସିମ୍ପଟମ୍ସ ଟା ଜଣା ପଡେନି, ଆମ ଲାଇଫ ଟା ସ୍ମୁଥ ଜଣା ପଡେନି।
ଡକ୍ଟର ଚୌଧୁରୀ, ଚିନ୍ତାଜନକ ଏଇଥିପାଇଁ କାରଣ ଇଏ ଯୋଉ ସଡନ ହାର୍ଟ ଆଟାକ୍ ଏବେ ହିଁ ଯୁବବର୍ଗଙ୍କ ଭିତରେ ବେଶୀ ଦେଖାଯାଉଛି। ଆପଣ ବି ନିଜେ ଜାଣିଛନ୍ତି ଏବଂ ସଚେତନ ଆମେ ସମସ୍ତେ, କାରଣ ଅନେକ କ୍ଷେତ୍ରରେ କିଏ ଜିମ୍ କରୁଥିଲା ବେଳେ, କିଏ ହଠାତ୍ ଚାଲିକି ଯାଉଛି, ଯେଉଁ ପରିମାଣର ଏବେ ସେଇଭଳି ଭାବରେ ମୃତ୍ୟୁ ଦେଖାଯାଉଛି ଆଗରୁ ନଥିଲା।
ଏବେ ମୁଖ୍ୟତଃ ସେଇ କଥା ହିଁ କହୁଛି, ଏଇଟା ହଉଛି ତାର ସବୁ ମୁଖ୍ୟ କାରଣ। ଯେତେବେଳେ ଦେଖୁଛେ ଆମେ ଗୋଟେ ପୋଷ୍ଟ କୋଭିଡ ଗୋଟେ ଏରା ଯୋଉ ହେଇଯାଇଛି, କୋଭିଡ ପରେ ବହୁତ କିଛି, ଖାଲି ହାର୍ଟ କଥା ନୁହେଁ, ବହୁତ କିଛି ରୋଗ ଅଧିକ ମାତ୍ରାରେ ବଢି ଯାଇଛି। ତ ଯେତେବେଳେ ଆମେ ଦେଖୁଛେ କୋଭିଡ ସମୟରେ ଆମେ ବି ଜାଣିଛେ ବହୁତ ଲୋକଙ୍କର ଲଙ୍ଗସ ସଂକ୍ରମିତ ହୋଇକି ତାଙ୍କର ହାର୍ଟ ମାନେ
ନିଶ୍ଚିତ ଭାବରେ। ଡକ୍ଟର ଚୌଧୁରୀ, ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆପଣ ଯେଉଁଭଳି ଭାବରେ କହୁଥିଲେ ଏବଂ ଇଏ ହେଇପାରେ ହଠାତ୍ ଯେଉଁ ହୃଦଘାତରେ ମୃତ୍ୟୁ ହେଉଛି ତାର କାରଣ, ଡକ୍ଟର ଚୌଧୁରୀ ଅଧିକ ଆଲୋଚନା କରୁଥିଲେ।